ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ଭିଡ଼ିଓ ତ ଦେଖିଥିଲେ ଦେହ ଭଲ ନାହିଁ ବୋଲି। ଆଉ ଅଚାନକ ଜ୍ୱର ହେଇଗଲା, ତାପରେ ଥଣ୍ଡା, ତାପରେ ଖାସ, ଏବେ ତଣ୍ଟି ଦରଜକୁ ତଣ୍ଟି ଟିକେ ବସି ବସି ଯାଇଛି ବି। ଠିକ୍ରେ କଥା କହିଲା ବେଳକୁ ମାନେ ପାଟିଟା ଟିକେ ଅଲଗା ଟାଇପ୍ର ଶୁଭୁଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ ତ ହେଇଯାଇଛି। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫୁଲ୍ ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଲାଇକ୍ଟେ କଲେ ଆପଣଙ୍କୁ ପଇସା ପଡ଼ିବନି, ବୁଝିଲେ? ଆମର ମନୋବଳ ବଢ଼ିବ ଭିଡ଼ିଓ କରିବାକୁ। ତ ଚାଲନ୍ତୁ, ଲାଇକ୍ ନିହାତି କରିବେ। ଆଉ ୟା ଭିତରେ ମୋର ରୋଷେଇବାସ କାମ ବି ଆରମ୍ଭ ହୋଇଗଲାଣି। ଏବେ ମୁଁ କିଚେନରେ ଆଜି ଯେମିତି ସକାଳୁ କିଚେନକୁ ଆସିକି ଭିଡ଼ିଓ କରେ, ଆଜି ବି ସେଇ କିଚେନରେ। ଆଉ ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ଆମ ବାଡ଼ିରୁ ଆସିଛି, ଚାଲନ୍ତୁ ସେଇଟା ଦେଖିବି। ଆଉ ୟା ପୂର୍ବରୁ ମିନି ବ୍ଲଗ୍ରେ ବି ଆପଣମାନେ ଦେଖି ସାରିଥିବେ ସେଇ ଜିନିଷଟା, ଆଉ ଆଜି ଲଙ୍ଗ୍ ଭିଡ଼ିଓରେ ସେଇ ଜିନିଷଟା ଆସିବ। ଆଉ ଚାଲନ୍ତୁ, ଆମର ତ ଏପଟେ ମାନେ କହିଦେଉଛି, ସେଇଟା ହେଉଛି ଛତୁ ଆସିଛି ବାଡ଼ିରୁ। ଯେହେତୁ ବର୍ଷା ଏତେ ଜୋରରେ ଲଗାତାର ଲାଗି ରହିଲା, ତ ବାଡ଼ିରେ ହେଇଥିଲା ଆମର ନାଡ଼ ଛତୁ ବା ମଉଳା ଛତୁ। ତ ସେଇଟା ବାଲି ଜାଗାରେ ହୁଏ, ଆଉ ଟିକେ ବର୍ଷା ଅଧିକ ହେଲା ମାତ୍ରେ ସେଇଟା ହୁଏ। ମଝିରେ ଥରେ ଆଣିଥିଲି, ଦୁଇଥର କରିଥିଲି। ଆଉ ସକାଳେ ଯୋଡ଼େ ଆଣିଥିଲି, ପୁଅ ହେରିକାଙ୍କ ପାଇଁ ଭାଜି ଦେଇଥିଲି। ପୁଣି ସନ୍ଧ୍ୟାବେଳକୁ ଆହୁରି ଯୋଡ଼େ ଆଣିଥିଲି, ତା ବାସିଦିନ ବେସର କରିଥିଲି, କିନ୍ତୁ ଭିଡ଼ିଓ କିଛି କରିନଥିଲି। ଆଉ ଆଜି କିନ୍ତୁ ଆସିଛି, ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ସେଇଟା ସେୟାର କରିଦେବା କଥା, ଆଉ ସେୟାର କରିଦେଲି। ଅଳ୍ପ ଫୁଟିଥିଲା, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଇଏ ରହିଲା ଆମ ବାଡ଼ିର ନାଡ଼ ଛତୁ ବା ମଉଳା ଛତୁ। ଦେଖନ୍ତୁ, ଏଇଟା ଏମିତିକା। ଆଉ ନାଡ଼ ଛତୁ ଏଇଥିପାଇଁ କହନ୍ତି ଯେ ତା ନାଡ଼ ଗୁଡ଼ା ଦେଖନ୍ତୁ କେତେ ଲମ୍ବା। ତ ଏଇ ଲମ୍ବା ସକାଶେ ଏଇଟାକୁ କହନ୍ତି ନାଡ଼ ଛତୁ। ଆଉ ଏଇଟା ଖାସ କରିକି ବର୍ଷା ହେଲେ ଏଇଟା ଫୁଟିବ, ଆଉ ବାଲିଆ ଜାଗାରେ ଫୁଟିବ। ତ ବାରିପଟେ ଏଇଟା ହେଇଥିଲା, ଏଇତକ ହେଇଛି, ଆଉ 250 ଖଣ୍ଡେ ହେବ। ଆଉ ତାକୁ ବାପା କହିଛନ୍ତି ଟିକେ ଭାଜି ଦେବାକୁ, ପିଆଜଟେ ଆଳୁଟେ ପକେଇକି ତାକୁ ଯାଉଛି ଭାଜିଦେବି। ପିଲାମାନଙ୍କର ବି ଖୁସି, ଆଉ ସେମାନେ ଖାଆନ୍ତୁ। ଆଉ ୟା ଭିତରେ ମୁଁ ବସେଇ ଦେଇଛି ହରଡ଼ ଡାଲି। ହରଡ଼ ଡାଲି ହେଇଛି, ଆଉ ଭାତ ଏଠି ବସିବ। ଆଉ ଟିକେ ଉପମା କରିଥିଲି, ଗରମ ଅଛି ଏଇଟା। ତ ଏଇଟା ବ୍ରେକଫାଷ୍ଟରେ ଆଜି ଉପମା ଟିକେ ଖିଆ ହେବ। ଆଉ ଏଇଟା ତ ବସିଯାଇଛି। ଆଉ ଚାଲନ୍ତୁ, ନାଡ଼ ଛତୁ କେମିତି କ'ଣ କରିବା ଦେଖାଉଛି। ଆଉ ଆପଣଙ୍କ ଆଡ଼େ ଛତୁକୁ କ'ଣ ନାଁ କୁହନ୍ତି କହିବେ। ଆମର ତ ମଉଳା ଛତୁ ବା ନାଡ଼ ଛତୁ ତ ମୁଁ ଜାଣିଛି, କିନ୍ତୁ ମଉଳା ଛତୁ ବି ଆମର ଏପଟେ କହନ୍ତି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ନାଁ ଅଛି କହିବେ। ଆଉ ଥରେ ଏଇ ଛତୁକୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସାରା। ତ ଏଇଟା ଆପଣଙ୍କ ଆଡ଼େ କ'ଣ କହନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ଚାଲିଲି ତାକୁ ଟିକେ ଧୁଆଧୁଇ କରିଦେବି। ହଁ, ଏଇଟା ନା ମାଟି ଭିତରେ ଅଧିକ ଥାଏ। ଦେଖନ୍ତୁ, ଲମ୍ବାଟି ଆଣିକି ଦେଖାଉଛି, ଦେଖନ୍ତୁ, ମାନେ ଏଇଠୁ ଉପରକୁ ଆଉ ଏତକ ମାଟି ଭିତରେ ଥାଏ। ତେଣୁ ଆକୁ ଟିକେ ଦେଖିକି ଧୋଇବାକୁ ପଡ଼େ ଆଉ ରାନ୍ଧିବାକୁ ପଡ଼େ, ନହେଲେ ବାଲିଆ ବାଲିଆ ଲାଗିବ, କାଚୁରୁ କାଚୁରୁ ଲାଗିବ, ବିଲକୁଲ ବି ଖାଇ ହେବନି। ଚାଲନ୍ତୁ, ସେଇଟା ଧୁଆଧୁଇ କରିକି ସଫା କରିକି ସବୁ ଯୋଗାଡ଼ପାତି କରିକି ଆପଣମାନଙ୍କୁ ଦେଖାଉଛି। ଆଜ୍ ୟୁଜୁଆଲ୍ ଯେମିତି ଆପଣ ଆଳୁ ଭଜା ସେଠି ଯେଉଁ ଆଳୁ ଭଜା କରନ୍ତି ସେମିତି କରିବି। ସୋରିଷ ଫୁଟଣ ହେରିକା ଦେଇକି, ଆଳୁ ପକାଇକି, ପିଆଜ ପକାଇକି, ଏଇଟା ଯେମିତି ପକାଇବା କଥା ପକାଇ। ତେବେ ଚାଲନ୍ତୁ, ଆଜି ବି ରେସିପି ଦେଇଦେଉଛି, ମଉଳା ଛତୁ ଭଜା। ଚାଲନ୍ତୁ କରିବା। ଏଠି ସାଙ୍ଗମାନେ ଛତୁକୁ ପୁରା କାଟିକି ଚୁନେଇକି ରଖିଛି। ଆଉ ଏ ଛତୁର ଗୋଟେ ଖାସିୟତ ଅଛି, ଏଇଟା ଟିକେ ଲାଳ ଅଂଶ ରହିବ। ମାନେ ଯେମିତି ଭାଜ ପଛେ ଏଇଟା ଟିକେ ନାଳୁଆ ନାଳୁଆ ଲାଗିବ ଆଉ ଟିକେ ବି କଡ଼କଡ଼ିଆ ଲାଗିବ, ମାନେ ପୁରା ସିଝିବନି। ଆଉ କିନ୍ତୁ ଏଇଥିରେ ହିଁ ତାର ଟେଷ୍ଟ। ଆଉ ତାକୁ ଯେତେବେଳେ ଭଜା ହେବ, ଏତେ ବାସ୍ନା ଆସିବ କୁହନ୍ତୁନି, ହେଇଥିରେ ପେଟ ପୁରିଯିବ। ଆଉ ଚାଲନ୍ତୁ, ମୁଁ ଛତୁ କାଟିକି ରଖିଛି, ଗୋଟେ ଆଳୁ ପୁରା ପତଳା ପୁରା ପତଳା କରିକି ଚୁନେଇକି ରଖିଛି, ଆଉ ତା ସହିତ ପିଆଜ, ଆଉ କିଛି ଦରକାର ନାହିଁ। ଆଉ ଏଠି ତେଲ କଡ଼େଇ ଗରମ ହେଲାଣି, ଏଠି ତେଲ ଦେଇଦେବା ଫାଷ୍ଟ। ସୋରିଷ ତେଲ ଯଦି ଦେବେ ଆହୁରି ବଢ଼ିଆ। ମୁଁ ଏଠି ରିଫାଇନ୍ ତେଲ ଦେଉଛି। ସୋରିଷ ତେଲର ବାସ୍ନା ସ୍ୱାଦ ଆଉ ଟିକେ ଭଲ ନା। ତ ୟା ଭିତରେ ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି, ତାକୁ ଦେଇଦେବା। ଇଏ ଫୁଟିଗଲା ପରେ ଦେଇଦେବା ସାଙ୍ଗେ ସାଙ୍ଗେ ଆମେ ପିଆଜ। ଆଉ ପିଆଜକୁ କେବେ ବି ଆପଣ ହାର୍ଡ଼ ଫ୍ରାଏ କରିବେ ନାହିଁ, ମାନେ ପୁରା ଲାଲ ଲାଲ କରିକି ଭାଜିବେ ନାହିଁ। ଖାଲି ଟିକେ ତା'ର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଖାଲି ଟିକେ ଏମିତି ଏପଟ ସେପଟ କରିବା।
ଇଏ ଟିକେ ସମୟ ଭାଜି ହେଇଗଲାଣି। ଏବେ କାଟି ଥୋଇଥିବା, ମାନେ କାଟି ରଖିଥିବା ସବୁ ଆଳୁ, ତ ସେଇଥିପାଇଁ ପିଆଜ ଲାଲ ଲାଲ କରିକି ଭାଜିବାକୁ ମନା କରିଥିଲି। ଆଳୁ ସହିତ ଏବେ ପିଆଜଟା ଭାଜି ହେବ, ତାପରେ ଯାଇକି ଆମେ ଆଳୁଟା ପୁରା 50% ସିଝିଲା ପରେ ଛତୁ ପକାଇବା। ପକାଇବା ଆଉ ଚାଲନ୍ତୁ, ଏଇଟା ସିଝିଯାଉ ଆଗ। ତ ଏଠି ଆଳୁ ଟିକେ ନରମ ହେଇଗଲାଣି ଆଉ ଲାଲ ଲାଲ ବି ପଡ଼ି ଆସିଲାଣି। ଏବେ ଦେଇଦେବା ଆମେ ସବୁ ଛତୁକୁ। ଛତୁ ଏତେ କ୍ୱାଣ୍ଟିଟିର ଦିଶୁଛି ସତ, କିନ୍ତୁ ଯେତେବେଳେ ଲୁଣ ପଡ଼ିଯିବ, ସବୁ ପାଣି ବାହାରିକି ପୁରା କମ୍ ହେଇଯିବ। ଖାଲି ଆଳୁ ସକାଶେ ଛତୁ ଦିଶିବା କଥା, ନହେଲେ ନାହିଁ ଛତୁ ଆଣିଲେ କିଛି ଲାଭ ନାହିଁ, ସେ ପାଣି ବାହାରିକି ସବୁ ନରମ ହେଇଯିବ। ୟା ଭିତରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ହଳଦୀ। ବାସ୍, ତାକୁ ଲେଉଟା ଲେଉଟି କରିକି ଏବେ ସିଝେଇ ସିଝେଇକି ଭାଜି ନେବା। ତାପରେ ଆମର ଛତୁ ଆଳୁ ଭଜା ରେଡ଼ି ଆଉ ମଉଳା ଛତୁ ଭଜା ରେଡ଼ି ହେଇଯିବା। ତ ଏଠି ଆମର ଛତୁ ପାଖାପାଖି ହେଇ ଆସିଲାଣି ସାଙ୍ଗମାନେ, ଟିକେ ଖାଲି ମସମସିଆ କରିକି ଭଜା ହେବ, ଓହ୍ଲା ହେବ। ଆଉ ଆଜି ବହୁତ ଦିନ ପରେ ଟିକେ ଭେଣ୍ଡି ଜହ୍ନି ପୋଡ଼ା ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ କାଲି ସବୁ ଫ୍ରେଶ୍ ପରିବା ଆସିଛି ଘରକୁ, ଯେଉଁ ଯାଇଥିଲି ଦେଖିଥିବେ, ତ ସେଇଟାକୁ ଆଜି ପୋଡ଼ାପୋଡ଼ି କରିଦେଇଛି। ଜହ୍ନି ଭେଣ୍ଡି ପୋଡ଼ା, ତା ସହିତ ଅଲଣା ଶୁଖୁଆ ପୋଡ଼ା। ଏଠି ସାରୁ ଆଳୁ ସିଝେଇ ଦେଇଛି, ତାକୁ ଟିକେ ସ୍ମୋକି ଫ୍ଲେଭର୍ ପାଇଁ ଏନୁ ଟିକେ ଗ୍ୟାସ୍ରେ ବସେଇଦେବି। ଦୁଇଟା ବସେଇଦେବି, ଆଉ ତିନିଟା ପିଲାମାନଙ୍କ ପାଇଁ ସିଝା ଥୋଇ ଦେଇଥିବି। କାହିଁକିନା ଡାଲି ହେଇଛି, ଡାଲି ଆଳୁ ସିଝା ହେଲେ ସେ ତାଙ୍କର ଖୁସି, ଆଉ ଛତୁ ଭଜା ଆଉ କ'ଣ। ଏତକ ପୋଡ଼ାପୋଡ଼ି କରିଦେଲେ ଖାଇବାଟା ପୁରା ମସ୍ତ ହେଇଯିବ। ଅଲଣା ଶୁଖୁଆ ନଥିଲା, ଏଇ ଦୁଇଟାକ ଥିଲା ଲାଷ୍ଟ, ଏଇ ଦୁଇଟା ମୁଁ କହିଲି ଏଇ ଦୁଇଟାକ କାହିଁକି ଛାଡ଼ିବା, ପୋଡ଼ି ଦେଇକି ଖାଇଦେବା। ଆଉ କାହାକୁ ଏମିତି ପସନ୍ଦ ନିହାତି କହିବେ। ଏଥିରେ ଟିକେ ଆମ୍ବୁଲ ପଡ଼ିବ, ଟିକେ କଞ୍ଚା ଲଙ୍କା ପଡ଼ିବ, ପୁରା ମସ୍ତ ଲାଗିବ। ଚାଲନ୍ତୁ, କାମ ସାରିକି ଦେଖାଉଛି। ଆଉ ତ ଖାଇବା ପିଇବା ବଢ଼ା ବଢ଼ି ହେଇଗଲାଣି, ପିଲାମାନେ ବି ପଳେଇ ଆସିଲେଣି ସ୍କୁଲରୁ। ତାଙ୍କ ପାଇଁ ଭାତ, ଆଳୁ ସିଝା, କାଲିଠୁ ଭଜା ଟିକେ ଥିଲା, ଛତୁ ଭଜା। ଇଏ ହେଉଛି ଡାଲି, ଏଇଟା ବି ଛତୁ ଭଜା ବଡ଼ ପୁଅ ପାଇଁ, ଆଉ ମୋ ପାଇଁ ହରଡ଼ ଡାଲି, ଭାତ ଆଉ ଟିକେ ଚକଟା ପାଗ, ରସୁଣ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ଲଙ୍କା ଆଚାର, ଟେଷ୍ଟ ଲାଗିବ। ଭାବୁଥିଲି ଆମ୍ବୁଲ ଖଣ୍ଡେ ଦଳିବାକୁ, କହିଲି ନାଇଁ ଛାଡ଼ିଦିଅ। ଆଉ ନାଡ଼ ଛତୁ ବା ମଉଳା ଛତୁ ଭଜା ତ ଏଠି ଅଛି, ପିଲାମାନେ ଚାଖିଲେ କହିବେ। ଆଉ ବଦଳୁଛନ୍ତି ଖାଇକି ଯାଇକି, ଏ ସରି ଗାଧେଇକି। ଆଉ ଏମିତି ଟିକେ ଦଳା ଦଳି ହେଲେ କଞ୍ଚା ଲଙ୍କାଟା ରଡ଼ ରଡ଼ କଡ଼କଡ଼ ଡାକୁଛି, ତା ବାସ୍ନାରେ ହିଁ ପେଟ ପୁରି ଯାଉଛି। ଏ ସାରୁଟା ବି ବଢ଼ିଆ ସାରୁ, ନାଳ ହେତେ ନାହିଁ, ଟିକେ ବାକି ଟାଣ ଅଛି। ଆଉ ଟିକେ ଦଳିଦେଲେ ଶୁଖୁଆଟା, ତା ସହିତ ଜହ୍ନି ଭେଣ୍ଡି, ପାଗ ତ ବାସ୍ନାରେ ତ ପେଟ ପୁରିଗଲାଣି। ଆଉ ଛତୁ, ଏଇଟା ଛତୁ ଖା, ଭଜା। ହଁ, ଭଜା ଆଳୁ ଛତୁ। ଭଲ ଲାଗୁଛି, not bad ଛତୁ ଭଜା। ଆଉ ଖାଲି ଛତୁ ଭାଜିଥିଲେ ଏଇଟା ଭେଟେଇ ନଥାନ୍ତା, ଆଳୁ ଯୋଡ଼େ ପଡ଼ିଛି ବୋଲି ଖାଲି ଦିଶୁଛି। ଇଏ ତ ମୋର ପାଗ ପାଣି ପୁରା ସୁପର। ଆଉ ବଢ଼ିଆ। ଛତୁ ଯୋଡ଼େ ହେଇଥିଲା ବାରିପଟେ, ବା କୋଉଠୁ ଆଣିଥିଲେ। ଖାଇବୁ, କେମିତି ଲାଗୁଛି ଛତୁ? ଭଜା ଆଜି, ସେଦିନ ମସଲା କରିଥିଲି, ଆଜି ପ୍ଲେନ୍ ଭଜା। ଭଲ ଲାଗୁଛି, ଖାଇଦିଅ। ତ ୟା ଭିତରେ ରାତି ହେଇଯାଇଥିଲା, ଆଉ ରାତିରେ ଆମେ ଗୋଟେ ବାହାଘର ରିସେପସନ୍ ଠିକି ଆସିଥିଲୁ। ଆଉ ଇଏ ହେଉଛନ୍ତି ସାହୁ ବାବୁଙ୍କର ଜଣେ ସାନ ଭାଇ ହେବେ, ତ ଗାଁର ପୁଅ ଜଣେ, ସେ ଡାକିଥିଲେ ବହୁତ ରିକ୍ୱେଷ୍ଟ କରିକି ସାହୁ ବାବୁଙ୍କୁ, କାର୍ଡ଼ ବି ଦେଇକି ଯାଇଥିଲେ ଯେ ବାହାଘରକୁ ଆସିବେ ବୋଲି। ଆଉ କେବଳ ୟାଙ୍କର ନୁହଁ, ୟାଙ୍କ ଭାଇଙ୍କର ବି ମ୍ୟାରେଜ୍। ଆଉ ଦୁଇ ଭାଇ ଯାକ ଏକା ସାଙ୍ଗରେ ବାହା ହେଉଛନ୍ତି। ଆଉ ଆଜି ହେଉଛି ରିସେପସନ୍ ପାର୍ଟି। ତ ଇଏ ଫାଷ୍ଟ ଆମର ମାନେ ବ୍ରାଇଡ଼୍ ଗ୍ରୁମ୍, ମାନେ ପୁଅ ବୋହୂ ଇଏ ପ୍ରଥମ। ତାପରେ ସେକେଣ୍ଡରେ ବି ପୁଅ ବୋହୂ ପୁଣି ଆସିବେ। କାହାଙ୍କ ଯୋଡ଼ି ଭଲ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ମୋତେ ତ ଦୁଇ ଜଣ ଯାକ ବହୁତ ସୁନ୍ଦର ଲାଗିଲେ, ବହୁତ ବଢ଼ିଆ ଲାଗିଲେ। ଆଉ ଫାଇନାଲି କହିବାକୁ ଯାଉଛି, ଆମେ ଗଲାବେଳକୁ ବର୍ଷା ପ୍ରବଳ, ସେଥିପାଇଁ ରାତି 9ଟା ହେଇଗଲା। ଆଉ 9ଟାରେ ହିଁ ଷ୍ଟେଜ୍ ଉପରକୁ ପୁଅ ବୋହୂ ଆସିଲେ, ମାନେ ରିସେପସନ୍ ଦିନ। ଏତେ ହଇରାଣ କୁହନ୍ତୁନି, ସେମାନେ ବି ବହୁତ ହଇରାଣ ହେଇଯାଇଥିବେ ମୁଁ ଯେତିକି ମାନେ ଭାବୁଛି, କାହିଁକିନା ଠିକ୍ ଟାଇମ୍କୁ ବର୍ଷା ହେଲା, ମାନେ ସନ୍ଧ୍ୟା ହଉ ହଉକା ବର୍ଷା ଏମିତି ଛେଚିଲା ଯେ, ଆଉ ଏମାନେ ତ ମେକଅପ୍ ହେଇକି ଆସିଲା ବେଳକୁ ଡେରି ହେଲା, ଭୋଜି ଭାତ ଖାଇଲା ବେଳକୁ ଡେରି। ଯେଉଁ ଜାଗାରେ ରିସେପସନ୍ କରୁଥିଲେ, ସେ ପଡ଼ିଆଟା ବି ଏକଦମ ମାନେ କାଦୁଅ ହେଇଯାଇଥିଲା। ଏମିତିରେ ସେମାନେ ବହୁତ ହଇରାଣର ଫେସ୍ କରିଥିବେ। ଆଉ ୟା ଭିତରେ କିଛି ନହେଲେ ବି ମାନେ ଭଲରେ ଭଲରେ ସମସ୍ତେ ଭୋଜି ଭାତ ବି ଖାଇ ଦେଇଥିଲେ। ତ ପୁଅ ବୋହୂଙ୍କୁ ଦେଖିକି ତାଙ୍କୁ ଗିଫ୍ଟ ଦେଲା ପରେ ଆମେ ଚାଲିଲୁ ଭୋଜି ଖାଇ। ଭୋଜିରେ ଆଜି ମଟନ୍ ହେଇଥିଲା, ମାଛ ହେଇଥିଲା, ପନିର, ଚିଙ୍ଗୁଡ଼ି ଘାଣ୍ଟ, ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍, କ୍ଷୀରି ସବୁ ହେଇଥିଲା। ଆଉ ତା ସହିତ ରୁଟି ଆଉ ଭାତ, ଖଟା, ଏମିତି ସବୁ ହେଇଥିଲା, ମନେ ପଡ଼ୁନି ଆଉ। କିନ୍ତୁ ଆମେ ମା ଛୁଆ ତିନି ଜଣ ଯାକ ଆରାମରେ ଖାଇ ଚାଲିଲୁ। ଆଉ ସାନ ପୁଅ ହାତରେ ଧରିକି ଖାଇପାରିଲାନି ଯେ ଏମିତି ଟେବୁଲରେ ରଖିକି ଖାଉ।